ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ, ଏଥିରେ ମୁଁ ସହମତ। କିନ୍ତୁ ବିକାଶକୁ ବାଧା କିଏ ଦେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ବିକାଶକୁ ବାଧା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି, କିନ୍ତୁ କେଜାଣେ କାହିଁକି କିଛି ସମୟ ହେଲା ସେ ବିକାଶକୁ ବିରୋଧ କରୁଛନ୍ତି। ଉଦାହରଣ ବି ଅଛି, ପ୍ରମାଣ ଅଛି। ମହାରାଣୀ ସାଗରକୁ ଦେଢ଼ ବର୍ଷ ହେଲା 20 କୋଟି ଟଙ୍କା ଦିଆଯାଇଛି ବଲାଙ୍ଗୀରର ଉନ୍ନତିକରଣ କରିବା ପାଇଁ। ତାଙ୍କ ନିର୍ଦ୍ଦେଶରେ ବିକାଶ ବନ୍ଦ କରିଦିଆଯାଇଛି। ଶୁଭ ଦିଆହେଇଥିଲା, ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାମ କରିବା ପାଇଁ, ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲା, ତାକୁ ବନ୍ଦ କରାଯାଇଛି। ବଲାଙ୍ଗୀରରେ ଗୋଟେ ଲକ୍ଷ୍ମୀଜୋର ବୋଲିକିରି ଅଛି, ତାକୁ 14 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁରୀ କରିଥିଲେ, ସେ ବି ଦେଢ଼ ବର୍ଷରୁ ଅଧିକା ହେଇଗଲା, ତାକୁ ମୁଖ୍ୟମନ୍ତ୍ରୀ ବନ୍ଦ କରିଛନ୍ତି। ଗନ୍ଧରେଲ ଡ୍ୟାମ୍ ପ୍ରୋଜେକ୍ଟ ଟଙ୍କା ମଞ୍ଜୁରୀ ହେଇଛି, ସେଠି କାମ ବନ୍ଦ ହେଇଛି। ଏସବୁ ବନ୍ଦ କଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଅଫିସ। ଅତଏବ ସେମାନେ ପୁନର୍ବାର ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ। ବିକାଶର ଅର୍ଥ କ'ଣ? ବିକାଶର ଅର୍ଥ ପ୍ରଥମ ଗୁରୁତ୍ୱ ଦେବା କଥା ଶିକ୍ଷା ଉପରେ। ଶିକ୍ଷାର ବିକାଶ ହେଇନାହିଁ। ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି, କେତେ ଖାଲି ଅଛି, ବିଧାନସଭାରେ ମୁଁ ପଢ଼ିକିରି କହିଦେଇଛି। ସରକାର ତାକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ମାନି ନେଇଛନ୍ତି। ତାହେଲେ ଶିକ୍ଷାର ବିକାଶରେ ବାଧକ କିଏ ହେଉଛି? ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଦ୍ୱିତୀୟ ପ୍ରାୟୋରିଟି ହେବାର କଥା ଶିକ୍ଷା, ସ୍ୱାସ୍ଥ୍ୟ। ଅତଏବ ସେ ବିକାଶରେ ବାଧକ କିଏ ସାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର କୃଷିମନ୍ତ୍ରୀ ସ୍ୱୀକାର କରିଛନ୍ତି ମୋର ପ୍ରଶ୍ନର ଉତ୍ତର ଦେଇକରି, ଓଡ଼ିଶା କୃଷକମାନଙ୍କର ମାସିକ ଆୟ 5112। କୃଷକର ବିକାଶ ହେଇନି, କିଏ ବାଧା ସୃଷ୍ଟି କରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ ସେ ଆଉ ଥରେ ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆହୁରି ଅଛି ଉଦାହରଣ।